ଆଜିଠାରୁ 27 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ କାଚିବ ବର୍ଷା, ସାଂଘାତିକ ହେବ ଝଡ଼ ତୋଫାନ। ଭାଙ୍ଗିଯିବ ହୀରାକୁଦ ବନ୍ଧ, ବଢ଼ିବ ବିପଦ। ଓଡ଼ିଶା ବନ୍ୟା ପାଣିରେ ଭାସିବ ଘରଦ୍ୱାର। ପୁଣି ସକ୍ରିୟ ହୋଇଛି ଲଘୁଚାପ, ଶକ୍ତିଶାଳୀ ହେଉଛି ଘୂର୍ଣ୍ଣିବଳୟ, ମାଡ଼ି ଆସୁଛି ଜଳ ପ୍ରଳୟ। ହଁ, ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଫଳରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଧୀରେ ଧୀରେ ବଢ଼ୁଛି। ହୀରାକୁଦ ଡ୍ୟାମ୍ର ଆଉ ଚାରୋଟି ଗେଟ୍ ଶୁକ୍ରବାର ସକାଳେ ବି ଖୋଲାଯାଇଛି। ତେବେ ବର୍ତ୍ତମାନ ମୋଟ 12ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଆଜିଠାରୁ ଆସନ୍ତା 27 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ କାଚିବ ବର୍ଷା, ଆଉ ଯାହା ଫଳରେ ଆହୁରି ସାଂଘାତିକ ହେବ ଝଡ଼ ତୋଫାନ। ଭାଙ୍ଗିଯିବ ହୀରାକୁଦ ବନ୍ଧ, ବଢ଼ିବ ବିପଦ। ଓଡ଼ିଶାରେ ବନ୍ୟା ପାଣିରେ ଭାସିଯିବ ଅନେକ ଘରଦ୍ୱାର। ହଁ, କାରଣ ଏବେ ସକ୍ରିୟ ହୋଇଛି ଲଘୁଚାପ, ଆଉ ଏହାରି ପ୍ରଭାବରେ ଧୀରେ ଧୀରେ ଶକ୍ତିଶାଳୀ ହେଉଛି ଘୂର୍ଣ୍ଣିବଳୟ। ଲଘୁଚାପ ଆଉ ଘୂର୍ଣ୍ଣିବଳୟକୁ ନେଇ ଏବେ ମାଡ଼ି ଆସୁଛି ଜଳ ପ୍ରଳୟ। ହଁ ଦର୍ଶକ ବନ୍ଧୁ, 15ଟି ଜିଲ୍ଲାର 43ଟି ବ୍ଲକରେ 50 ମିଲିମିଟର ଠାରୁ ଅଧିକ ବର୍ଷା ହୋଇଛି। ଆଜିଠାରୁ ବଢ଼ିବ ନଦୀଗୁଡ଼ିକର ବି ଜଳସ୍ତର। ତେବେ ତଳିଆ ଅଞ୍ଚଳରେ ଅଧିକ ପାଣି ଜମିବା ନେଇ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ସ୍ଥିତି ଦେଖି ଅଧିକ ଗେଟ୍ ବି ଖୋଲାଯାଇପାରେ। ଆଉ ଯାହା ଲାଗୁଛି, ଗେଟ୍ ଖୋଲିବା ପୂର୍ବରୁ ଭାଙ୍ଗି ଯାଇପାରେ ହୀରାକୁଦ ବନ୍ଧ। ଗୁରୁବାର ସୁଦ୍ଧା ମୋଟ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା। ବର୍ତ୍ତମାନ ସମସ୍ତ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି। ତେବେ ଏହାରି ପ୍ରଭାବରେ ଆସନ୍ତା 28 ତାରିଖ ଯାଏ ରାଜ୍ୟରେ ବର୍ଷା ହେବା ନେଇ ସୂଚନା ସତର୍କ କରାଯାଇଛି। ଆଉ ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ମୟୂରଭଞ୍ଜ, କେଉଁଝରରେ ଅତି ଭୀଷଣ ବର୍ଷା ସମ୍ଭାବନା ଥିବାରୁ ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ସମୟର ଅପେକ୍ଷା, ଏହାପରେ ତୁହାକୁ ତୁହା କାଚିବ ବର୍ଷା। ଆଉ ଏଇ ବର୍ଷା ଆସନ୍ତା 27 ତାରିଖ ଯାଏ ଓଡ଼ିଶାରେ ରହିବ। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ କାଚିବ ବର୍ଷା। Bureau report, Biraja news.